ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ହେଉଛି ମାଆଙ୍କର ପବିତ୍ର ମହାଅଷ୍ଟମୀ। ମହାଅଷ୍ଟମୀ ପାଇଁ ଆପଣମାନଙ୍କୁ ଆମ ପରିବାର ତରଫରୁ ଅନେକ ଅନେକ ଅଭିନନ୍ଦନ। ସାଙ୍ଗମାନେ, ଆପଣମାନେ ସବୁ ମନ୍ଦିର ଯାଇ ପୂଜା ସାରିକି ଆସିବେଣି। ତ ଆମେ ବାହାରିଲୁ ବର୍ତ୍ତମାନ ମନ୍ଦିର ଯିବା ପାଇଁ। ସ୍ୱାମୀ ବାହାରି ଯାଇଛନ୍ତି, ଝିଅ ବି ବାହାରି ଯାଇଛି ଭୋଗ ଧରିକିନି। ସାଙ୍ଗମାନେ, ଆସନ୍ତୁ ଯିବା ଅଲିସା ବଜାର ଦୁର୍ଗା ଘର, ମା ଅଲିସା ବଜାର ରାଣୀଙ୍କୁ ଆମେ ଦର୍ଶନ କରିବା। ବହୁତ ଦିନ ପରେ ଆଜି ମୁଁ ମନ୍ଦିର ଆସିଛି। ସାଙ୍ଗମାନେ, ଆସନ୍ତୁ ଦେଖିବା କେତେ ଭିଡ଼ ଲାଗିଛି ମାଆଙ୍କ ପାଖରେ। ଦେଖନ୍ତୁ, ଗୁଡି ମାମା ଦୀପ ବନ୍ଦାପନା କରିଦେଲେ। ତାପରେ ଯିବା, ମାଆଙ୍କୁ ଟିକେ ଦର୍ଶନ କରିବା। ମାଆଙ୍କର ତ ବର୍ଣ୍ଣନା କେହି କେବେ କରିପାରିବେନି, ଯେତେ କହିଲେ ବି କମ୍ ପଡ଼ିବ। ଦେଖନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଜୟ ମା ଦୁର୍ଗା। ଏଠି ସବୁ ପିଲାମାନେ କେମିତି ଲାଗିଛନ୍ତି ସାଙ୍ଗମାନେ ଦେଖୁଛନ୍ତି, ସହଯୋଗ କରୁଛନ୍ତି। ବଡ଼ ଭାଇମାନେ, ଛୋଟ ଭାଇମାନେ, ସବୁ ପିଲାମାନେ ଆମର ଭୋଗ ନେଇଯାଉଛନ୍ତି, ପୁଣି ପୂଜା ସାରିକି ଭୋଗ ଡାକିକି ଦେଇ ଦେଉଛନ୍ତି। ମା ପିଲାମାନଙ୍କୁ ଘଣ୍ଟ ଘୋଡ଼େଇକି ରଖନ୍ତୁ। ସାଙ୍ଗମାନେ, ମୋ ଚ୍ୟାନେଲଟି ଭଲ ଲାଗିଥିଲେ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ମୋ ଭିଡ଼ିଓ ଦେଖିକିନି। ତ ବର୍ତ୍ତମାନ ପୂଜା ସରିଗଲା, ଆମେ ବାହାରିଲୁ ସାଙ୍ଗମାନେ ଘରକୁ ଯିବା ପାଇଁ। ଆପଣମାନେ ତ ସମସ୍ତେ ପୂଜା ସାରି ଘରକୁ ଆସିଯିବେଣି, ପାଦୁକ ପାଇ କିନି ଭୋଗ ଫୋଗ ଖାଇସାରିବେଣି। ଆଜି ତ ଉପାସ ଦିନ ସାଙ୍ଗମାନେ। ଆଉ ଆମେ ଆସିଲୁ ଘରକୁ ବ୍ରତ ପିନ୍ଧି ପୂଜା ସାରିକିନି। ଆସନ୍ତୁ ଦେଖିବା, ଗୁଡୁମା ପ୍ରଥମ ଥର ବ୍ରତ ପୂଜା କରିଥିଲେ, ତ ବ୍ରତ ପିନ୍ଧିକି କେମିତି କେତେ ଖୁସି ହେଉଛନ୍ତି ସାଙ୍ଗମାନେ। ରହିଲି ସାଙ୍ଗମାନେ, ହାପି ଦଶହରା।